ମୁଁ ହେଉଛି ସମୟ। ଏ ବିଶ୍ୱରେ ଘଟିଥିବା ପ୍ରତ୍ୟେକ କାର୍ଯ୍ୟ ମୁଁ ଦେଖିଛି। ରାମାୟଣରେ ସୀତା ହରଣ ଠାରୁ ଆରମ୍ଭ କରି ମହାଭାରତରେ ଦ୍ରୌପଦୀ ବସ୍ତ୍ରହରଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମୋର ଏଇ ଆଖି ଆଗରେ ଘଟିସାରିଛି। ଏହି ପୃଥିବୀରେ ଘଟିଥିବା ବିଭିନ୍ନ ପ୍ରକାରର ମହାମାରୀ, ଯେଭଳିକି HIV, swine flu, fever, ଏଗୁଡ଼ିକୁ ମୁଁ ଦେଖିଛି। କିନ୍ତୁ ପ୍ରଥମ ଥର ପୃଥିବୀରେ ଏପରି ଏକ ମହାମାରୀ ଆସି ପହଞ୍ଚିଛି, ଯେଉଁଥିରେ କି ଲୋକମାନେ ପୋକ ମାଛି ପରି ପ୍ରାଣ ହରାଉଛନ୍ତି, ଯାହାର ଔଷଧ ଡାକ୍ତରମାନେ ସଠିକ୍ ଭାବେ ନିରୂପଣ କରିପାରୁନାହାନ୍ତି। ହେଲେ ମୁଁ ଆଜି ଆପଣଙ୍କୁ ଏଭଳି ଏକ କାହାଣୀ ଦେଖାଇବି, ଯାହା ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇପଡ଼ିବେ।
ଡିଆରବି ଧଡ଼ି ଏସବୁ କ'ଣ ଚାଲିଛି? 2 ମନ୍ଥ ହବ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ପୋଷ୍ଟ ହେଇପାରୁନି, ଆଉ ତମମାନେ କହୁଛ କୋଭିଡ ଚାଲିଛି, ଆମକୁ ନ୍ୟୁଜ୍ ମିଳୁନି। ମୁଁ କିଛି ବି ଜାଣିନି। ମୋର ଇମିଡ଼ିଏଟଲି ତାଜା ନ୍ୟୁଜ୍ ଦରକାର। ରାତି ପାଇବା ସୁଦ୍ଧା ମୋତେ ତାଜା ତାଜା ନ୍ୟୁଜ୍ ଦରକାର। ଯାଅ, ଯୋଉଠୁ ହେଲେ ନ୍ୟୁଜ୍ ନେଇକି ଆସ।
ନ୍ୟୁଜ୍ ଫ୍ୟୁଜ୍ କିଛି ମିଳୁନି। ହଁ, ବୁଢା ଖାଲି ଗେରେ ଗେରେ ହଉଛି। କଣ ଗେରେ ଗେରେ ହେଲା? ମୁଣ୍ଡ କଣ ହଉଛି? ତୁ କଣ ରେ? କଣ କିଛି କଣ ରଖ ଡ୍ୟୁଟି। ଶଳା ବୁଢା ସବୁବେଳେ ଖାଲି ଗାଜୁରୁ ଗାଜୁରୁ ହେଲା।
ଖାଲି କହୁଛି ଗରମ ଗରମ ନ୍ୟୁଜ। କୋଉଠୁ ଆମେ ଗରମ ଗରମ ନ୍ୟୁଜ ନେଇକି ଆସିବା କହିଲେ?
ସେଇ କଥା ଶଳା, ଭୋକ କଲାଣି। ଏଇ ଲକଡାଉନ ସବୁଆଡେ ଦୋକାନ ଫୋକାନ ବନ୍ଦ। ଏ ଶଳା ବୁଢା ଖାଲି ଗରମ ଗରମ ନ୍ୟୁଜ ଖାଲି ଦରକାର।
ଶଳା ବୁଢା ଗୋଟେ କ୍ୟାମେରା ଦେଇଛି, ଦେଖୁନୁ ଝାପ୍ସା ଦେଖାଉଛି। କାମୁଡିକି ଯାଇ ଖାଇଦେବି।
ହୁଁ, ଏଗୁଡ଼ା ସବୁ କିଛି ଭଲ ଲାଗେନା। ଏଗୁଡ଼ା କି କଥା?
ସାର୍, ଗାଡିର ଚାବି କେତେ ଆଣିଛନ୍ତି?
ମୁଁ ଗାଡି ଚଲାଉଥିଲି ନା ତୁ ଚଲାଉଥିଲୁ ଗାଡି?
ସରି ସାର୍, ସାରଙ୍କର କିଛି ମନେ ପଡୁନି। ସାର୍, ଆରେ ସାର୍, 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 ଗରମ ଗରମ ନ୍ୟୁଜ sir, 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 ଆସୁ ସାର୍। ହରେ ପୁଅ, ଏ ଅଳ୍ପ ବାଟରେ ଗୋଟେ ଗାଁ ଅଛି, ସେଇଠି ମୁଁ ତୋତେ ପେଟ ପୁରା ଖାଇବାକୁ ଦେଇଦେବି। ନାଇଁ ରେ ପୁଅ, ଏଇ ପାଖ ଗାଁରେ ଗୋଟେ ଜଳଖିଆ ଦୋକାନ ଅଛି, ସେଇଠି ମୁଁ ତୋତେ ପେଟ ପୁରା ଖାଇବାକୁ ଦେବି। ଆଉ ଅଳ୍ପ ବାଟ ପାଖ ଗାଁରେ ତୋତେ ପେଟ ପୁରା ଖାଇବାକୁ ଦେବି। ଚାଲେ ପୁଅ, ଉଠ ଉଠ ଉଠ।
ହ୍ୟାଲୋ, ନମସ୍କାର। ମୁଁ ଡିଆରବି ଆପଣଙ୍କୁ ସ୍ୱାଗତ କରୁଛି ଗୋରାମା ଟିଭିକୁ। ଦେଖିପାରୁଥିବେ ଦୁଇ ଜଣ ପ୍ରବାସୀ ଓଡ଼ିଆ ଆମ କତିକି ଚାଲି ଚାଲି ଆସିଲେଣି। ଆପଣମାନେ ଦେଖିପାରୁଥିବେ ପ୍ରବାସୀଙ୍କର ଟିକେ ଗୋଡ଼ ଟେକିବ କି? ପ୍ରବାସୀଙ୍କର ଫୁଟୁକା ହେଇକି ରକ୍ତ ବାହାରୁଛି।
ଫୁଟୁକା ହେଇନି ସାର୍।
ଓ ଫୁଟୁକା ଏଡିଟ୍ ମାରିବ, ଏଡିଟ୍ ମାରିବ, ଏଡିଟ୍ ମାରିବ। ଆପଣମାନେ ଦେଖିପାରୁଥିବେ ପୁରା ରକ୍ତ ପୁରା ଛାଇ ଛାଇ ବହୁଛି ଜୋରେ ଜୋରେ। ଆପଣମାନେ ଦେଖିପାରୁଥିବେ। ଇଏ ଆପଣଙ୍କର କିଏ?
ମୋ ପୁଅ ଆଜ୍ଞା।
କ୍ୟାମେରା ଧରିକି ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ମୁହଁକୁ ଟିକେ କ୍ଲୋଜ କରନ୍ତୁ, ଟିକେ କ୍ଲୋଜ କରନ୍ତୁ। ତା ପାଟିରେ ପୁରେଇବୁ ନା କଣ? ଆପଣ କୋଉଠି ଅଛନ୍ତି? ସୁରାଟ, ବମ୍ବେ, ଗୋଆ, ତାମିଲନାଡୁ, ସୁରାଟ?
ନାଇଁ ସାର୍।
କୋଉଠି ଆସିଛନ୍ତି ଆପଣ?
ନାଇଁ ସାର୍।
ସେଟାକୁ ଛାଡିକି ଆଉ କିଛି କୁହନ୍ତୁ। ନାଇଁ ସାର୍, ନାଇଁ ସାର୍ କୁହନ୍ତୁନି, ଆଉ କିଛି କୁହନ୍ତୁ। କୋଉଠୁ ଆଇଛନ୍ତି ଆପଣ?
ନାଇଁ ସାର୍।
ଆଉ ମୋ ପାଟିରେ ପୁରେଇ ଦେ। ସିଆଡେ ଦେଖା, ସିଆଡେ ଦେଖା।
ସାର୍, ସାର୍, ତାଙ୍କ କତିରେ କିଛି ପଇସା ନାହିଁ, ତାକୁ କିଛି ପଇସା ଦେଇଦିଅ, ସେ ତାଙ୍କ ପ୍ରତିଜ୍ଞା ନିଶ୍ଚୟ।
କମାଲ କରିଦେଲ ତମେ ଧରି କି କଥା କହିଛ।
Thank you sir.
ଶୁଣ, 500 ଟଙ୍କା ଧର, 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 ତାକୁ ନିଅ। ଆଉ ଆମ ଚ୍ୟାନେଲରେ ଆଉ ସତ ମିଛ ଯାହା ପାରୁଛ କୁହ, ହେଲା? ଜାଣିଲ କି? 500 ଟଙ୍କା ରଖ, ଆଉ କିଛି କୁହ।
ପଇସାର ଆବଶ୍ୟକତା ନାହିଁ ମୋର ବାବୁ। ମୋ ପୁଅ ଦୀର୍ଘ 3 ଦିନ ହେଲା ଆମେ ଚାଲି ଚାଲି ଆସୁଛୁ। ସିଏ ଶାନ୍ତିରେ ମୁଠାଇ କୋଉଦିନ ଖାଇବାକୁ ପାଉନି। ତାକୁ ଯଦି ମୁଠାଇ ଖାଇବାକୁ ଦେଇପାରିବେ ନା, ମୁଁ ଜୀବନ ସାରା ତୁମ କତିରେ ଋଣୀ ହେଇକି ରହିବି ବାବୁ।
ଓ ମିଷ୍ଟର ଧରି, ମୋ ମୁହଁକୁ ନୁହଁ, ତାଙ୍କ ମୁହଁକୁ ମାର, ତାଙ୍କ ମୁହଁକୁ, ତାଙ୍କ ମୁହଁକୁ କ୍ୟାମେରା।
ସରି ସାର୍। ସାର୍, ଏ ମୂର୍ଖ ଦାଦନ ଖଟି ଗୁଡ଼ା କିଛି ବୁଝିପାରୁନାହାନ୍ତି। ପଇସା ଗୁଡ଼ା ଦେଖୁନାହାନ୍ତି, ସେ ବ୍ୟାଗରେ କେମିତି ପୁରେଇକି ଆଣିଛନ୍ତି।
କଣ କହିଲେ ବାବୁ? ଆମେ ମୂର୍ଖ ଦାଦନ? କେହି କାହାର ନିଜ ଇଚ୍ଛାରେ ଯାଇକି ଦାଦନ ଖଟି ନଥାଏ ବାବୁ, ତାକୁ ପରିସ୍ଥିତି ବାଧ୍ୟ କରିଥାଏ। ଏଇ ଓଡ଼ିଶାରେ, ଏଇ ଓଡ଼ିଶା ସରକାରଙ୍କ ଦ୍ଵାରା ଆଜି ପର୍ଯ୍ୟନ୍ତ କାହାକୁ ବି ଗୋଟିଏ ଭଲ ଚାକିରି ମିଳିନି ବାବୁ। ମୋ ଯୋଗ୍ୟତା ଜାଣିଛନ୍ତି ବାବୁ? ମୋ ଯୋଗ୍ୟତା ଜାଣିଛନ୍ତି? ସାଇନ୍ସରେ ବୋଟାନି ଅନର୍ସ, ସେଥିରେ ମୁଁ ବିଇଡି କରିଛି, ହେଲେ ଚାକିରି ଖଣ୍ଡିଏ ନାହିଁ ବାବୁ। ପେଟକୁ ପୋଷିବି କେମିତି? ଘରେ ମୋର ତିନି ତିନିଟା ଲୋକ, ତାଙ୍କୁ କେମିତି ପୋଷିବି ବାବୁ? ଆଉ ଏ ବ୍ୟାଗ, ଏ ବ୍ୟାଗ କଥା ଦେଖୁଛନ୍ତି? ଦେଖିବେ ଏ ବ୍ୟାଗରେ କଣ ଅଛି। 3 ଦିନ ହେଲା ମୋ ସ୍ତ୍ରୀ ମରିଯାଇଛି ବାବୁ, ଆଉ ତାକୁ ମୁଁ ଏଇ ବ୍ୟାଗରେ ଭରିକି ଆଣିଛି। ପାଗେଳିଟା ମତେ ବହୁତ ଭଲ ପାଉଥିଲା ବାବୁ। ତାକୁ ସିନା ସୁଖରେ ଗୁଣ୍ଡାଏ ଖାଇବାକୁ ଦେଇପାରିଲିନି, ସିଏ ମରିଗଲା, କିନ୍ତୁ ତାର ଆମ ଗାଁରେ ଅନ୍ତିମ ସଂସ୍କାର ନିଶ୍ଚିନ୍ତ କରିବି। ତା ଶୁଦ୍ଧି କାର୍ଯ୍ୟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ସବୁ ଯାକ ମଥାପତି ଗ୍ରହଣ କରିବି ବାବୁ, ମୁଁ ମଥାପତି ଗ୍ରହଣ କରିବି।
ସରି ମଉସା, ତମର ଏଇ ଦୁଃଖ ଭରା କାହାଣୀ ମୁଁ ଜାଣିନଥିଲି।
ଆମକୁ କ୍ଷମା କରିଦବ ମଉସା।
ନାଇଁ ଆଜ୍ଞା, ମୁଁ ବି ଆପଣଙ୍କ ପରିସ୍ଥିତି ବୁଝୁଛି। ଆପଣ କେବେ ନିଜ ଇଚ୍ଛାରେ ମୋ କତିକି ଆସିନଥିବେ। ଆପଣଙ୍କୁ ବି ସମୟ ବାଧ୍ୟ କରିଥିବ ବାବୁ, ଆପଣଙ୍କୁ ବି ସମୟ ବାଧ୍ୟ କରିଥିବ।
ହଁ ଆଜ୍ଞା, ଏଠି କାହାର ଯୋଗ୍ୟତା କାମ କରିନଥାଏ, କାମ କରିଥାଏ ତ କେବଳ ଟଙ୍କା। ଏଠି କେହି ନିଜ ଇଚ୍ଛାରେ ଦାଦନ ଖଟିନଥାନ୍ତି। ପେଟର ଭୋକ ନିଜକୁ ଦାଦନ ଖଟିବାକୁ ବାଧ୍ୟ କରିଥାଏ। ମାନୁଛି, ଓଡ଼ିଶାରେ ଗରିବ ଅଛନ୍ତି, ଗରିବର ମନକୁ ବୁଝିବା ପାଇଁ କେହି ନାହାନ୍ତି। ମାନୁଛି, ଗରିବକୁ ସହାୟତା ମିଳେ, କିନ୍ତୁ ଏହାକୁ ପ୍ରଥମେ ରାଜନୀତି କରୁଥିବା ଲୋକମାନେ ଉପଭୋଗ କରନ୍ତି। ଭୁଲ ଥିଲେ କ୍ଷମା କରିବେ।